ଏତେ ବଡ଼ ବର୍ଷା ହେଉଛି, ଆଉ ଏ ବର୍ଷା ଭିତରେ ନିଜ ମୁଣ୍ଡରେ ଓଦା ହେଇକି ଲୋକଙ୍କୁ ସେବା ଯୋଗାଉଛନ୍ତି। ସ୍ୱାସ୍ଥ୍ୟ ସେବା ଠାରୁ ଧରିକି ଜଳସେବା ପର୍ଯ୍ୟନ୍ତ କେବଳ ଏ ସେବା ଯୋଗାଇବାରେ ସ୍ବୟଂସେବକ ଭାଇମାନେ ହିଁ ନିପୁଣତା ନିଭେଇଥାନ୍ତି। ଆଉ ସ୍ବୟଂସେବକ ଭାଇମାନେ ରହିଛନ୍ତି ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର, ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା। ବାସ୍ତବିକ ଯେତେ ବଡ଼ ମୁହୂର୍ତ୍ତ ଆସୁ, କିନ୍ତୁ ସ୍ବୟଂସେବକ କେବେ ସେବା ଛାଡ଼େ ନାହିଁ। ଆଉ ସେଇଥିପାଇଁ ଭିଜିକି ବୋଧେ ଆଜି ସେବା ଯୋଗିଆ ଯାଉଛି ବଡ଼ଦାଣ୍ଡ।
ବଡ଼ଦାଣ୍ଡରେ ସେବା ହିଁ ଚାଲିଛି। ଆଉ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ସବୁ ବର୍ଷ ଏମିତି କରିଚାଲିଛି, ଏମିତି କରିଚାଲିଥିବ।
ଆମେ ଅନେକ ଥର ଦେଖୁ, ଯେତେବେଳେ କୌଣସି ଗୋଟିଏ ଆମ୍ବୁଲାନ୍ସ ଆସେ, ସ୍ବୟଂସେବକ ଭାଇମାନେ ଶୃଙ୍ଖଳା ରକ୍ଷା କରିକି ଆମ୍ବୁଲାନ୍ସ ପାଇଁ ରାସ୍ତା ଛାଡ଼ି ଦିଅନ୍ତି। ଆଉ ଆଜି ମଧ୍ୟ ଏତେ ବଡ଼ ବର୍ଷା ହେଉଛି, ତଥାପି ଇନ୍ଦ୍ର ଆପଣଙ୍କୁ ଅଟକେଇ ପାରିନାହାନ୍ତି।
ଏ ତ ଠିକ୍ କହୁଛନ୍ତି। ଏଇଟା ଖାଲି ସେବା ସାଙ୍ଗରେ ନୁହଁ, କରିଡରରେ କେମିତି ଶୃଙ୍ଖଳା ଭାବରେ ହେଇପାରିବ ସେଇଟାକୁ ନିପୁଣତାର ସହିତ କରିପାରନ୍ତି।
ଭିଜୁଛନ୍ତି, ତଥାପି ବର୍ଷାକୁ ଭୟ ନାହିଁ।
ଜଗାର ଲୀଳା।
ଇଏ ସ୍ବୟଂସେବକ କେମିତି କରିପାରେ?
ଆଜ୍ଞା, କେବଳ ସ୍ବୟଂସେବକ ହିଁ କରିପାରେ।
ନିହାତି ଭାବରେ ଦେଖୁଛନ୍ତି, ବଡ଼ଦାଣ୍ଡରେ ଏତେ ବଡ଼ ବର୍ଷା ହେଉଛି, ତଥାପି ସ୍ବୟଂସେବକ ଭାଇମାନେ ଭିଜୁଛନ୍ତି ଆଉ ସୁରକ୍ଷା ଯୋଗାଉଛନ୍ତି। ଯିଏ ମଧ୍ୟ ରୋଗୀଟିଏ ହେଉ ବା ଭୋଗୀଟିଏ, ସମସ୍ତଙ୍କୁ ସେବା ଯୋଗାଉଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।